ପାରାଦୀପ ସମୁଦ୍ର ବାଟ ଦେଇ ଆସିଲେ 21 ପାକିସ୍ତାନୀ। ଜାହାଜରେ ଆସି ପାରାଦୀପରେ ପହଞ୍ଚିଲେ। ପାରାଦୀପରେ ପାକିସ୍ତାନୀଙ୍କ ପ୍ରବେଶକୁ ନେଇ ବଢ଼ିଲା ସୁରକ୍ଷା। ସମୁଦ୍ର ବାଟ ଦେଇ ପାରାଦୀପରେ ପହଞ୍ଚିଲେ 21 ଜଣ ପାକିସ୍ତାନୀ। ଅଚାନକ ସାଉଥ କୋରିଆରୁ ପାରାଦୀପରେ ପହଞ୍ଚିଗଲେ। ବିରାଟ ଜାହାଜରେ ପାରାଦୀପରେ ପ୍ରବେଶ କରିଛନ୍ତି। ପାକିସ୍ତାନୀଙ୍କୁ ଦେଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ମେରାଇନ୍ ପୋଲିସ ପୁରା ଅଞ୍ଚଳକୁ ଘେରି ରହିଛି। ହଁ ଆଜ୍ଞା, ଏବେ ଭାରତ ପାକିସ୍ତାନ ମଧ୍ୟରେ ଜାରି ରହିଛି ଯୁଦ୍ଧ। ଭାରତ ପାକିସ୍ତାନ ଉପରେ କରିଛି ଆକ୍ରମଣ। ପାକିସ୍ତାନ ଆକ୍ରମଣ କରିବ ବୋଲି ସୁଯୋଗ ଖୋଜୁଛି। ଆଉ ଏହାରି ଭିତରେ 21 ଜଣ ପାକିସ୍ତାନୀ ପାରାଦୀପରେ ଅଚାନକ ଆସି ପହଞ୍ଚି ଯାଇଛନ୍ତି। ପାରାଦୀପ ପୋର୍ଟର ଏସ୍ପିଏମ୍ରେ ଲାଗିଛି ଏହି ଜାହାଜ, ଯେଉଁ ଜାହାଜରେ ରହିଛନ୍ତି ପାକିସ୍ତାନୀ। ଟିକେ ଏହି ସବୁ ଫଟୋକୁ ଦେଖନ୍ତୁ। ଏହି ଜାହାଜର ନାମ ହେଉଛି ଏମ୍ଟି ସାଇରେନ୍ 2। ଏହି ଜାହାଜଟି ସାଉଥ କୋରିଆରୁ ସିଙ୍ଗାପୁର ଦେଇ ପାରାଦୀପରେ ପହଞ୍ଚିଛି। ଏହି ଜାହାଜରେ ଆସିଛି ପାଖାପାଖି 2 ଲକ୍ଷ ମେଟ୍ରିକ ଟନ୍ ଅଶୋଧିତ ତୈଳ। ଆଉ ଏହି ଜାହାଜରେ ସମୁଦାୟ 25 ଜଣ କ୍ରିଉ ମେମ୍ବର ରହିଛନ୍ତି। ମୋଟ 25 ଜଣଙ୍କ ଭିତରୁ 21 ଜଣ ହେଉଛନ୍ତି ପାକିସ୍ତାନୀ। ଫଳରେ ପୁରା ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ଏମାନେ କାଳେ ପାକିସ୍ତାନର ଗୁପ୍ତଚର ହୋଇଥାଇ ପାରନ୍ତି ଭାବି ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ସମସ୍ତ 21 ଜଣ ହେଉଛନ୍ତି ଜାହାଜରେ ଥିବା କ୍ରିଉ ମେମ୍ବର। କାହାକୁ କିଛି ସୂଚନା ନ ଦେଇ ଭାରତ ମଧ୍ୟରେ ପ୍ରବେଶ କରିଛନ୍ତି। ପାରାଦୀପର ଇମିଗ୍ରେସନ ବିଭାଗକୁ ଅବଗତ କରାଯାଇଥିବା ସୂଚନା। ମେରାଇନ୍ ପୋଲିସ, ସିଆଇଏସ୍ଏଫ୍, କଷ୍ଟମ ବିଭାଗକୁ ମଧ୍ୟ କରାଯାଇଛି ଅବଗତ। ସେପଟେ ଜାହାଜରେ କ'ଣ ରହିଛି, କେଉଁ ଲକ୍ଷ୍ୟ ନେଇ ଆସିଛନ୍ତି ପାକିସ୍ତାନୀ, ସବୁ କିଛି ତଦନ୍ତ ହେଲା ପରେ ଜାହାଜକୁ ତା ଲକ୍ଷ୍ୟସ୍ଥଳକୁ ଛଡ଼ାଯିବ। Bureau report, Odisha Bhaskar.